ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଯେଉଁ ବହୁ ଅପେକ୍ଷିତ ଆଶାୟୀ କନିଷ୍ଠ ଶିକ୍ଷକମାନେ ଯେଉଁ ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି, ବାସ୍ତବରେ କେବେ କନିଷ୍ଠ ଶିକ୍ଷକ ଆସିବ ଏବଂ ଯେଉଁ ବହୁ ଅପେକ୍ଷିତ କନିଷ୍ଠ ଶିକ୍ଷକକୁ ନେଇ ମୁଁ ଆଜି 100% ଆପଣମାନଙ୍କୁ କହିବି ଯେ ବାସ୍ତବରେ କେବେ ଜେଟି ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, that too be it is your final date for all each and every JT aspirants. ତେବେ ପ୍ରଥମରେ ଆମେ ଡିସ୍କସନ୍ କରିବା ଯେ ପ୍ରଥମରେ ଆପଣଙ୍କର ଗୋଟିଏ ବାରମ୍ବାର କମେଣ୍ଟ ରହୁଥିଲା ଆଉ ପ୍ରଶ୍ନ ରହୁଥିଲା ଯେ ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ ସିଏଚଟି ରିକ୍ରୁଟମେଣ୍ଟ ଆସିବ ନା ଆଗେ ଜେଟି ଆସିବ ତାପରେ ସିଏଚଟି ଆସିବ? ମୁଁ କ୍ଲିଅରଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆପଣଙ୍କର contract teacher recruitment third phase ନିଶ୍ଚିତ ରୂପରେ ଆସିବ, ତାପରେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ। ତାହେଲେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଜେଟି ରିକ୍ରୁଟମେଣ୍ଟ ଆସିବ, ଯାହାକୁ କି ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରକୃତରେ ଯଦି ଜେଟି ରିକ୍ରୁଟମେଣ୍ଟ ଆସୁଛି ତାହେଲେ କେବେ ଆସିବ? ଦେଖନ୍ତୁ, ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ନିଶ୍ଚିତ ଆସିବ, that two B first ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପ୍ରଥମରେ ଆସିବ, ତାର କିଛି ମାସ ପରେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ। କେବେ ଆସିବ ନା ଆପଣଙ୍କର ଦେଖନ୍ତୁ, ଯଦି ଜୁନ୍ ମାସ ଲାଷ୍ଟ ସୁଦ୍ଧା ଯଦି ଆପଣଙ୍କର ଯାହାକି ଓଟିଇଟି ଯଦି ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେଉଛି ଏବଂ ଜୁଲାଇ ଅଗଷ୍ଟ ସୁଦ୍ଧା ଯଦି ଆପଣଙ୍କର ଯାହାକି ଓଟିଇଟି ଯଦି ପୁରାପୁରି ପରୀକ୍ଷା କରି ଯଦି ରେଜଲ୍ଟ ଆପଣଙ୍କର ଯାହାକି ଦିଆଯାଉଛି, ତାହେଲେ ତାର କିଛି ମାସ ମଧ୍ୟରେ, it means ଏଇ ବର୍ଷ ଆପଣଙ୍କର ଡିସେମ୍ବର ସୁଦ୍ଧା ଜେଟି ରିକ୍ରୁଟମେଣ୍ଟ ଆସିବାର ବହୁତ ସମ୍ଭାବନା ଅଛି। କାରଣ ଆପଣମାନେ ଜାଣନ୍ତି ଯେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, before member of legislative assembly ବା ଏମଏଲଏ ଏବଂ ବିଫୋର ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ଏମପି ଇଲେକ୍ସନ ପୂର୍ବରୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତାର ଉଦାହରଣ ବି ଅଛି, ଆପଣମାନେ ଦେଖିବେ। ସରକାର ସବୁବେଳେ ସେତେବେଳେ ହିଁ ଆପଣଙ୍କର କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତି, ଯେକୌଣସି ବି ଗୋଟିଏ ଆପଣଙ୍କର ରୁଲିଂ ପାର୍ଟି ବା ଶାସକ ଦଳ ଥାଆନ୍ତି, ସେମାନେ ଚାହାନ୍ତି ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ଶାସକ ଦଳ ହିସାବରେ ରହିବେ। ତେଣୁ ଆପଣମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଇପାରେ, ରେଭିନ୍ୟୁ ଇନ୍ସପେକ୍ଟର ହେଇପାରେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇପାରେ, ଅମିନ ହେଇପାରେ, ଫରେଷ୍ଟ ଗାର୍ଡ ହେଇପାରେ, ଏକ୍ସାଇଜ ହେଇପାରେ, କିମ୍ବା ଆପଣଙ୍କର ଓଡ଼ିଶା ହାଇକୋର୍ଟ ଏଏସ୍ଓ ହେଇପାରେ, ଓପିଏସସି ଏଏସ୍ଓ ହେଇପାରେ, ଆପଣଙ୍କର ଯେତେ ପ୍ରକାର ଯାହାକି ଚାକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟର ଦେଖିବେ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା, even contract teacher recruitment two times ଆପଣଙ୍କର ଆସିଲା। ତ ତାକୁ ଆଧାର କରି ଆମେ ନିଶ୍ଚିତ ରୂପରେ କହିପାରିବା ଯେ ଆପଣଙ୍କର ଯିଏକି ଶିକ୍ଷା ସଚିବ ଥିଲେ ବିଷ୍ଣୁପଦ ସେଠୀ, ଆପଣମାନେ ଜାଣିଥିବେ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ଯେଉଁଟାକି ବର୍ତ୍ତମାନ ସମୟରେ ଫେଡେରେସନ ହେଇଛି, ତାହା ମଧ୍ୟ ସେମାନଙ୍କ ଦ୍ୱାରା ଯେଉଁ ସଂଘ ତରଫରୁ ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଏବଂ ଯେଉଁ ରାଲି ହେଉଛି, ପ୍ରତିଥର ଏଲିଗେସନ ଟିମ୍ ଯାଇଛନ୍ତି ଏବଂ ପ୍ରତିଥର ଯାହାକି ସେମାନଙ୍କୁ ମିଳିଛି ଯେ ନିଶ୍ଚିତ ରୂପରେ ଜେଟି ରିକ୍ରୁଟମେଣ୍ଟ ଆସିବ। ଏବଂ ମୁଁ ଆପଣଙ୍କୁ 100% ପୁରା କ୍ଲାରିଟି କହିବା ପାଇଁ ଚାହୁଁଛି ଯେ ବିଫୋର ଏମଏଲଏ ଏମପି ଇଲେକ୍ସନ ଏବଂ ଆପଣଙ୍କର ଆଫ୍ଟର ଓଟିଇଟି ନିଶ୍ଚିତ ରୂପରେ ଆପଣମାନେ ଯାହାକି ଜୁନିୟର ଟିଚର ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ବାକି ଆପଣଙ୍କର ଗୋଟିଏ ପ୍ରଶ୍ନବାଚୀ ଥିଲା ଯେ ପ୍ରକୃତରେ ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ। ଦେଖନ୍ତୁ, ଆରଟିଆଇର ତଥ୍ୟ କିଛି ଦିନ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇଥିଲି ଯେ 2019-20 ମସିହାରେ ଜେଟି ରିକ୍ରୁଟମେଣ୍ଟ ରିଗାର୍ଡିଂ ପ୍ରଥମ ଥର ଯେଉଁ ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ହେବାକୁ ଯାଉଛି, ତାର ସିଲାବସ୍ ବିଷୟରେ ପୂର୍ବରୁ ମଧ୍ୟ ଆପଣଙ୍କର ଯାହାକି ଶିକ୍ଷା ବିଭାଗ ବା ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ଗୋଟିଏ ଆଲୋଚନା ହେଇଛି ଏବଂ ଆରଟିଆଇ ରିପୋର୍ଟରେ ଆମେ ସମସ୍ତେ ମାଗିଛୁ ଯେ ପ୍ରକୃତରେ କେବେ ବା କେଉଁ ପ୍ରୋସେସରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଯେଉଁ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟରେ ଯେଉଁ ସିବିଟି ଲାଗୁ ହେଉଛି, ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟରେ, that too be junior teacher ପାଇଁ ତାର ସିଲାବସ୍। ମୁଁ ଆପଣଙ୍କୁ କହିଛି ଯେ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଜେଟି ରିଗାର୍ଡିଂ ଆପଣଙ୍କର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ରହିବ ତାହା ପ୍ରଥମେ ଆପଣମାନେ ଆମର ଏହି YouTube channel All in One ମାଧ୍ୟମରେ ନିଶ୍ଚିତ ରୂପରେ ପାଇବେ। ଜଷ୍ଟ ୱେଟ୍ ଫର୍ ଆରଟିଆଇ ତଥ୍ୟ, ଯେଉଁ ଆପଣଙ୍କର Right to Information Act 2005 ଅନୁସାରେ ଆମେ ଆରଟିଆଇରେ ଯେଉଁ ରିପୋର୍ଟ ଦାଖଲ କରୁଛୁ, ସେଇ ଅନୁସାରେ ବା ତାକୁ ଆଧାର କରି ଆମେ ନିଶ୍ଚିତ ରୂପରେ ଆପଣଙ୍କୁ ଜେଟି ସିଲାବସ୍ ପ୍ରୋଭାଇଡ କରିବୁ। ତେବେ ବର୍ତ୍ତମାନ ପାଇଁ କହିବି, ଯେହେତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଆସିବ, that's why you have to start your preparation till now according to your SSD ବା SC ST development ସ୍କୁଲରେ ଯେଉଁ ଆପଣଙ୍କର ସିଲାବସ୍ ଅଛି କିମ୍ବା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍କୁ ଆଧାର କରି ଆପଣମାନେ ଏବେଠୁ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପାରେସନ୍ କରନ୍ତୁ। Just wait for some days, କିଛି ଦିନ ପାଇଁ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜୁନିୟର ଟିଚର ଯେଉଁ ସିଲାବସ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରିବେ। ତେବେ ଯେହେତୁ ଜେଟି ନିଯୁକ୍ତି ଆସିବ, ମୁଁ ସବୁବେଳେ କହୁଛି, ଆଜି ମଧ୍ୟ କହୁଛି ଯେ more we practice, more we gain, less we practice, fail again. It means practice makes a man perfect. ଆପଣମାନେ ଯିଏ କେହି ବି ଇଏଲ୍ ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଯାହାକି ଆପଣଙ୍କର ରହିଛି, ଆପଣ ଜାଣିଥିବେ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପଢ଼ିଥିବେ। ନିଶ୍ଚିତ ରୂପରେ ଆମେ ଯେତେ ଭଲ ପ୍ରାକ୍ଟିସ୍ କରିବା, ଯେତେ ଭଲ ହ୍ୟାବିଟ୍ କରିବା, ସେଇ ଅନୁସାରେ ଆମେ ନିଶ୍ଚିତ ରୂପରେ ସେତେ ଭଲ ସକ୍ସେସ୍ ପାଇବା। ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଏବେଠୁ ପ୍ରିପାରେସନ୍ କରନ୍ତୁ। 100% ସିଓର ହେଇ କହୁଛି, ଜେଟି ରିକ୍ରୁଟମେଣ୍ଟ ଆସିବ।
ଆଉ କିଛି ଦିନ ପରେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ତ RTI report ଅନୁସାରେ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ଯେତେବେଳେ ଆମେ PDF file ମଧ୍ୟ ପାଉଛୁ, ତ ମୁଁ ଡିଟେଲ୍ସରେ ଆପଣଙ୍କୁ ମଧ୍ୟ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ ନିୟର ଆବାଉଟ୍ ଆପଣଙ୍କର ମୋର୍ ଦେନ୍ 47,000, ମାନେ 47,000ରୁ ଅଧିକ ଆପଣଙ୍କର ଯାହାକି ପୋଷ୍ଟ ଭ୍ୟାକେନ୍ସି ଅଛି। କାରଣ ଆପଣମାନେ ଦେଖିଥିବେ କୋଭିଡ-19 ସମୟରେ କେତେ ଶିକ୍ଷକଙ୍କର ମୃତ୍ୟୁ ଘଟିଥିଲା ଏବଂ କୋଭିଡ-19 ସମୟରେ କେତେ ଶିକ୍ଷକ ମଧ୍ୟ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଏବେ ମଧ୍ୟ କଣ୍ଟିନ୍ୟୁଆସଲି ଯାହାକି ଶିକ୍ଷକମାନେ ରିଟାୟାରମେଣ୍ଟ ନେଉଛନ୍ତି। ତେଣୁ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ନ୍ୟୁ ପୋଷ୍ଟକୁ ଆଧାର କରି ଯାହାକି ଆପଣଙ୍କର ଜୁନିୟର ଟିଚର ଆସିବ, that two B BEd ପିଲାମାନେ ମଧ୍ୟ ଉପକୃତ ହେବେ ଏବଂ DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସାର୍ଟିଫାଇଡ୍ ଟିଚର ଷ୍ଟୁଡେଣ୍ଟମାନେ ମଧ୍ୟ ଉପକୃତ ହେବେ। ତେବେ ନିଶ୍ଚିତ ଯେହେତୁ ଜେଟି ନିଯୁକ୍ତି ଆସୁଛି, ତେଣୁ ୟା ରିଗାର୍ଡିଂ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।